ପାରାଦୀପ ନିର୍ବାଚନ ମଣ୍ଡଳୀରେ ଧୀରେ ଧୀରେ ସମସ୍ୟାରେ ପଡ଼ିବାକୁ ଯାଉଛି ବିଜେଡି। ନୂଆ ନେତା ଓ ନୂଆ ମୁଦ୍ଦା ନେଇ ଗଡ଼ ସଜାଡ଼ିବା ଆରମ୍ଭ କରିଛି ପାରାଦୀପ କଂଗ୍ରେସ, ଯାହା ବିଜେଡିର ଭୋଟ ହାରକୁ ପ୍ରଭାବିତ କରିବ ବୋଲି ଆକଳନ କରାଯାଉଛି। 2019 ନିର୍ବାଚନ ପରଠାରୁ ପାରାଦୀପ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଦଳର ସମସ୍ତ କାର୍ଯ୍ୟକ୍ରମ ବନ୍ଦ ପଡ଼ିବା ସହିତ କର୍ମୀମାନେ ଧୀରେ ଧୀରେ ବିଜେଡି ସଂଗଠନ ସହିତ ଜଡ଼ିତ ହେଉଥିଲେ। ତେଣୁ ନିଜ ଗଡ଼ ସଜାଡ଼ିବା ପାଇଁ କଂଗ୍ରେସ ତରଫରୁ ରାହାମାଠାରେ ବୁଥ ସ୍ତରୀୟ କର୍ମୀ ସମିଳନୀ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ସାଧାରଣ ନିର୍ବାଚନରେ ଦଳୀୟ ପ୍ରାର୍ଥୀଙ୍କ ହାତ ମୁଠାକୁ ଟାଣ କରିବା ସହିତ ପାରାଦୀପ ନିର୍ବାଚନ ମଣ୍ଡଳୀରେ ଜାତୀୟ କଂଗ୍ରେସ ପ୍ରାର୍ଥୀଙ୍କୁ ବିଜୟୀ କରିବାକୁ ଆହ୍ୱାନ ଦେଇଛନ୍ତି ଦଳୀୟ ନେତୃବୃନ୍ଦ। ପାରାଦୀପ ନିର୍ବାଚନ ମଣ୍ଡଳୀରେ ପୂର୍ବରୁ ଯେଉଁ ବ୍ୟକ୍ତି ନେତୃତ୍ୱ ନେଉଥିଲେ, ସେ ଦଳରୁ ଦୂରେଇ ରହିବା ଫଳରେ କିଛି ଦିନ ଧରି ଦଳ ଦୁର୍ବଳ ହୋଇପଡ଼ିଥିବା ଯାହା ଅନୁମାନ କରାଯାଉଥିଲା, ତାହା ଦୂର ହୋଇଛି। ଉଦୀୟମାନ ଯୁବନେତା ନିରଞ୍ଜନ ନାୟକଙ୍କ ନେତୃତ୍ୱରେ ପାରାଦୀପ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ତାର ସ୍ଥିତି ସୁଦୃଢ଼ କରିବାରେ ଲାଗିଛି। ନିର୍ବାଚନ ଆଗକୁ 2 ମାସ ରହିଥିବା ବେଳେ ପାରାଦୀପ ନିର୍ବାଚନ ମଣ୍ଡଳୀରେ ଜାତୀୟ କଂଗ୍ରେସ ତାର ସ୍ଥିତି ସୁଦୃଢ଼ କରିବା ସହିତ ଆଗାମୀ ଦିନରେ ପାରାଦୀପ ନିର୍ବାଚନ ମଣ୍ଡଳୀରେ କଂଗ୍ରେସକୁ ତୃଣମୂଳ ସ୍ତରରୁ ସଂଗଠିତ କରି ନିର୍ବାଚନରେ ଉତ୍ତମ ପ୍ରଦର୍ଶନ କରିବ ବୋଲି କହିଛନ୍ତି ଦଳୀୟ ନେତୃତ୍ୱ। ଲୋକ ପରିବର୍ତ୍ତନ ଚାହୁଁଛନ୍ତି। ବିଗତ 5 ବର୍ଷରେ ପାରାଦୀପ ନିର୍ବାଚନ ମଣ୍ଡଳୀରେ କୌଣସି ଆଖି ଦୃଶିଆ କାର୍ଯ୍ୟ ହୋଇନାହିଁ, ଯାହାକୁ ନେଇ ଲୋକେ ଜାଣିଛନ୍ତି। ଆଗାମୀ ନିର୍ବାଚନ ପୂର୍ବରୁ କଂଗ୍ରେସର ସମସ୍ତ କର୍ମୀଙ୍କୁ ଦଳକୁ ଫେରାଇ ଅଣାଯିବ ଏବଂ ସେହି କର୍ମୀମାନେ ହିଁ ନିର୍ବାଚନରେ ବିଜେପି ଓ ବିଜେଡିକୁ ଜବାବ ଦେବେ ବୋଲି କହିଛନ୍ତି କଂଗ୍ରେସର ଯୁବନେତା Niranjan Nayak. Bureau report, Gunjan news.
ଆମର ଥିଲା ଆମର ଏଆଇସିସିର ଯେଉଁ ଆସନ୍ତି, ଆମର ଇନଚାର୍ଜ ଆସୁଛନ୍ତି, ଜଗତସିଂହପୁର ପାର୍ଲାମେଣ୍ଟର ଇନଚାର୍ଜ ଆସନ୍ତି, ତାଙ୍କର ନିର୍ଦ୍ଦେଶ କ୍ରମେ ଆମେ ପ୍ରତି ବୁଥର ବୁଥ ମାନେ 231 ବୁଥରୁ ପ୍ରତି ପଞ୍ଚାୟତରୁ ଆମେ ସମସ୍ତଙ୍କୁ ଡାକିଥିଲୁ। ଆର ମୁଖ୍ୟ ରହୁଛି କେମିତି କଂଗ୍ରେସକୁ ମଜବୁତ କରିବା, କଂଗ୍ରେସର ଯେଉଁ ସଫଳତା କେମିତି ଲୋକ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ, ତାକୁ ଆମେ କରିବୁ ବୋଲି। ସେ କଥା ପଚାରି କିଛି ନାହିଁ। କଂଗ୍ରେସ ଦଳ ହେଉଛି ମାନେ ମହାନ ମହାସମୁଦ୍ର, କିଏ ଗଲା ନ ଗଲା କିଛି ସେଥିରେ ଫରକ ପଡ଼ିବନି। କଂଗ୍ରେସ ଦଳ 100% ପାରାଦୀପ ନିର୍ବାଚନ ମଣ୍ଡଳୀରେ ଆମେ ଅଭୂତପୂର୍ବ ସଫଳତା ପାଇବୁ ବୋଲି ମୋର ଆଶା ଅଛି। ଡେଭଲପମେଣ୍ଟ କିଛି ମାନେ ଡେଭଲପମେଣ୍ଟ ପାରାଦୀପରୁ ଯେଉଁ ଟାଇପ୍ର ଯାଉଛି, ରାଜସ୍ୱ ଯାଉଛି କେନ୍ଦ୍ରକୁ, କେନ୍ଦ୍ରକୁ ଯାଉଛି, ରାଜ୍ୟକୁ ଯାଉଛି, ସେମିତି କିଛି ଆମର ଅଞ୍ଚଳରେ କିଛି ଡେଭଲପମେଣ୍ଟ କିଛି ହେଇନି। 100% କଂଗ୍ରେସ ସରକାର ଆସିଲେ ଡେଭଲପମେଣ୍ଟ ହେବ। ଯାହା ଡେଭଲପମେଣ୍ଟ ହେଇଛି କଂଗ୍ରେସ ସରକାର ହେଇଛି। ନା ଏଠି ଜଳର ସୁବିଧା ଅଛି, ନା ଏଠି ମେଡ଼ିକାଲର ସୁବିଧା ଅଛି, ନା ଏଠି ଶିକ୍ଷାର ସୁବିଧା ଅଛି, ନା ଏଠି ନିଯୁକ୍ତିର ସୁବିଧା ଅଛି। ମାନେ ଏଠି ସରକାର ବିଜେଡ଼ି ବିଜେପି ଏଠି ପୁରା ବିଫଳ। ଦୁଇ ଜଣ ଯାକ ଗୋଟେ ମୁଦ୍ରାର ଦୁଇଟି ପାର୍ଶ୍ୱ ହେଇ କାମ କରୁଛନ୍ତି। ନିଯୁକ୍ତି ମୋର ପ୍ରଥମ ମୋର ମୁଁ ଯେତେବେଳେ ଯାଉଛି, ପ୍ରଥମ ଯେତେବେଳେ ଯାଉଛି, ସମସ୍ତଙ୍କୁ ମୁଁ ବୁଝାଉଛି, ମୋର ଫାଷ୍ଟ ପ୍ରାୟୋରିଟି ହେଉଛି ନିଯୁକ୍ତି। ମୋ ଲୋକାଲ ଭାଇମାନେ, ମୋର ପାରାଦୀପ ନିର୍ବାଚନ ମଣ୍ଡଳୀ, ମୋ ଜିଲ୍ଲାର ସମସ୍ତ ମାନେ କୁ ଆଗ ନିଯୁକ୍ତି ଦେଲା ପରେ ମୁଁ ମାନେ ଅନ୍ୟ କାହା କଥା ଚିନ୍ତା କରିବି।
ଆପଣଙ୍କର ଉନ୍ନତି ବିଜେଡ଼ିର କୁଶାସନ ଉପରେ ନିର୍ଭର କରୁଛି। ବିଜେଡ଼ି କ'ଣ କ'ଣ କୁଶାସନ କରୁଛି ଯୋଉଥିପାଇଁ ଆପଣ ଆଶା କରୁଛନ୍ତି ଦିଏ ବୋଲି?
ବିଜେଡି କ'ଣ କୁଶାସନ ନ କରି ସେ କଥାକୁ ଆମେ ଆଗ ତର୍ଜମା କରିବା। ବିଜେଡ଼ିର ସମସ୍ତ ଶାସନ କୁଶାସନ, ଦେଇଥିବା ପ୍ରତିଶ୍ରୁତି ପ୍ରତାରଣାରେ ଚାଲିଲା, ଯୁବକମାନଙ୍କୁ ଠକିଲେ। ଏବଂ ଆପଣ ଦେଖିଥିବେ ନିକଟରେ ଭୋଟ ପାଇଁ ମା ପେଟରେ ଥିବା ପିଲାଠାରୁ ଆରମ୍ଭ କରି ଶ୍ମଶାନରେ ପୋଡ଼ା ହେଉଥିବା ଲୋକ ପର୍ଯ୍ୟନ୍ତ ସମସ୍ତ ଯୋଜନା କଲା ପରେ ଏତେ ଭୟଭୀତ ଅଛନ୍ତି ଯେ ତାଙ୍କର ଆପଣ ଦେଖିବେ ପାର୍ଲାମେଣ୍ଟକୁ ଯେଉଁ ପ୍ରାର୍ଥୀ କରିଛନ୍ତି ତା ଦେହରେ ଅଧା ଅଧି ପ୍ରାର୍ଥୀ ହେଉଛନ୍ତି ଆମ ଲୋକ। ସବୁ ନେଇକରି କାହିଁ ଭୟଭୀତ? ସବୁ ତ ଯୋଜନା କଲେ, ସବୁ ତ ଅର୍ଥ ବାଣ୍ଟିଲେ, ଗାଁରେ ଟଙ୍କା ଦେଲେ, ଏସ୍ଏଚ୍ଜି ମହିଳାକୁ ଟଙ୍କା ଦେଲେ, ସବୁ କଥା ପରେ କାହିଁ ଭୟଭୀତ? ଭୟଭୀତ ଏଇଥିପାଇଁ ଦୁର୍ନୀତି, ଭ୍ରଷ୍ଟାଚାର, ପ୍ରତିଶ୍ରୁତିରେ ପ୍ରତାରଣା, ଏ ସମସ୍ତ କଥାକୁ ଯେତେବେଳେ ହୃଦୟ ଲୋକ କରିଛନ୍ତି, ଲୋକ ଚାହିଁଛନ୍ତି ଓଡ଼ିଶାରେ ଏକ ପରିବର୍ତ୍ତନ କରିବେ, 24 ବର୍ଷର ଶାସନକୁ ଏକ ଶ୍ମଶାନରେ ପରିଣତ କରିବେ ଏବଂ ନୂଆ କରି ପୁଣି ଥରେ ଓଡ଼ିଶାରେ କଂଗ୍ରେସକୁ ପ୍ରତିଷ୍ଠା କରାଇବେ। ଯେଉଁ କଂଗ୍ରେସ ଭାରତବର୍ଷର ସ୍ୱାଧୀନତା କରିଥିଲା, ଯେଉଁ କଂଗ୍ରେସ ଏଇ ପାରାଦୀପ ବନ୍ଦର କରିଥିଲେ, ଯେଉଁ କଂଗ୍ରେସ ସରକାର ପାରାଦୀପରେ ଇଣ୍ଡଷ୍ଟ୍ରିଆଲ ବେଲ୍ଟ ଆଜି ଯେଉଁ ହେଇଛି, ଆଜି କଂଗ୍ରେସ ପାଇଁ ହେଇଛି, ଏ ସମସ୍ତ କଥାକୁ ଆଜି ହୃଦୟଙ୍ଗମ କରି ପୁଣି ଥରେ ଲୋକ ଏକ ପରିବର୍ତ୍ତନର ଆବାହ ସୃଷ୍ଟି କରିଛନ୍ତି, ଯେଉଁଥିପାଇଁ ବିଜେଡ଼ି ଆଜି ଭୟଭୀତ ହେଇଛି।
ଆପଣଙ୍କ ବଡ଼ ନେତା ବାପି ସର୍କଲ ଦଳ କାହିଁ ଛାଡ଼ିଦେଲେ?
ବାପି ସର୍କଲଙ୍କୁ ମୁଁ ମୂଳରୁ କହିଛି, ମାସ ତଳେ କହିଥିଲି, ବାପି ସର୍କଲ ଜଣେ ରାଜନୈତିକ ବ୍ୟକ୍ତି ନୁହନ୍ତି, ସେ ଜଣେ ବ୍ୟବସାୟୀ ଲୋକ। ଟ୍ରେଡ୍ ୟୁନିୟନ କରି ତାଙ୍କର ସେ ବ୍ୟବସାୟ କରୁଛନ୍ତି ଏବଂ ରାଜନୀତି ବିଜେଡ଼ି କଂଗ୍ରେସ ସମସ୍ତଙ୍କୁ ବିଭିନ୍ନ ସମୟରେ ହାତକୁ ନେଇକରି କିଭଳି ଭାବରେ ତାଙ୍କ ବ୍ୟବସାୟଟା ସୁଦୃଢ଼ ହେବ, ତାଙ୍କ ୟୁନିୟନ କିଭଳି ଭାବରେ ସେ ତାକୁ ଜୋରଦାର କରିବେ, ଏଇଥିରେ ସେ ମାତନ୍ତି। କଂଗ୍ରେସ ଦଳ ଭିତରେ ଲାଗି ଟିକେଟ୍ ନେଲେ ଏବଂ 19 ନିର୍ବାଚନ ପରେ ସେ କଂଗ୍ରେସର କୌଣସି କାର୍ଯ୍ୟକ୍ରମ ଭିତରେ ରହିଲେ ନାହିଁ ଏବଂ ମ୍ୟୁନିସିପାଲିଟି ଇଲେକ୍ସନରେ ମଧ୍ୟ କଂଗ୍ରେସକୁ ଛାଡ଼ିଲେ ଏବଂ ସ୍ୱାଧୀନ ପ୍ରାର୍ଥୀଙ୍କୁ ଜିତେଇଲେ, ଯେଉଁଥିପାଇଁ ତାଙ୍କୁ ମଧ୍ୟ ବହୁବାର କୁହାଯାଇଥିଲା। ଏବେ ସେ କଂଗ୍ରେସ ଛାଡ଼ି ଦେଇଛନ୍ତି, ସେଥିରେ କିଛି ଫରକ ପଡ଼ିବନି।
ବାପି ସାହୁଙ୍କ ଅନୁପସ୍ଥିତିରେ ଆପଣ ଜିତିବେ ବୋଲି ଆଶା କରୁଛନ୍ତି?
ନିଶ୍ଚୟ ଜିତିବୁ। ଆପଣଙ୍କର ଆଜିର ପରିବେଶ ମୋତେ ନିଶ୍ଚିତ ଭାବରେ ଗର୍ବ ଅନୁଭବ କରେଇଛି ଯେ ତାଙ୍କ ସେ ଛାଡ଼ିଲା ପରେ ଏତେ ଲୋକ ଆଜି ଏକଜୁଟ ହେଇଛନ୍ତି କଂଗ୍ରେସ ଦଳରେ ହେଲା।
Thank you. देर क्यों हो रहा है सर? आपका डिक्लेरेशन का देर क्यों हो रहा है?
भाई, अभी तो इलेक्शन यहाँ पे लास्ट फेज में है, आप जैसे जानते हो सेवेंथ फेज में है और सीईसी बहुत ही जल्दी उसके ऊपर निर्णय लेगी। तो 15 तारीख को एक सीईसी है। मेरी उम्मीद यह है कि 15 और 20 के बीच में पूरी यहाँ पे जो 7 असेंबली सीट्स है और लोकसभा सीट है, उसका भी आपको कैंडिडेट मिल जाएगा ऑफिशियली।
आप सर ऑलरेडी उड़ीसा घूम चुके हैं सर, कैसा लग रहा है सर, कितना वोट में जीतेगा कांग्रेस?
मैं सही बोले तो मैं तेलंगाना से आया, मैं उड़ीसा पूरा नहीं, जगत सिंहपुर में जो भी 7 असेंबली कॉन्स्टिट्यूंसी घूम रहा था। पहले तो मुझे बोला गया कि पार्टी का हालत इधर थोड़ा उतना मजबूत नहीं है, लेकिन मेरा ये मानना यह है कि ये घूमने के बाद 100% यहाँ पे मजबूत है। बहुत सारे युवा नेता है जो आगे आ रहे हैं और मेरी उम्मीद 100% ये है कि इलेक्शन में अच्छी अच्छी दौर से कांग्रेस यहाँ पे रिजल्ट्स ले पाएगी।
बीजेडी बीजेपी का कौन सा मुद्दा है जो डीमेरिट है, उसको आप मुद्दा बना के लड़ेंगे इधर?
भाई, साफ तो है, बीजेपी बीजेडी दोनों एक ही है और मैं जैसे बोला पहले, बीजेपी तो पूरे राष्ट्र में, पूरी नेशनली जो इंस्टीट्यूट है, सीबीआई, ईडी, सबको हाथ में लेके अपोजिशन को पूरा दबाव करके डेमोक्रेसी को पूरा हत्या करने की जो प्रयत्न कर रही है, इसको रोकना चाहिए। यही सबसे बड़ा मुद्दा है।
सर, राहुल जी का क्या है, मतलब आप क्या सोचते हैं, कितना प्रतिशत वोट में आगे आएंगे?
भाई,
प्रतिशत वोट में आगे आएंगे सर?
मैं तो कोई एस्ट्रोलॉजर नहीं हूँ, बट इतना बोल सकता हूँ कि India alliance definitely government form करेगी।
Thank you sir, thank you. କର୍ମୀ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ?
କର୍ମୀ ସମ୍ମିଳନୀ ବିଧିବଦ୍ଧ ଭାବରେ ସମସ୍ତ ରାଜନୈତିକ ଦଳ କରନ୍ତି। ତେଣୁ ଆମର କଂଗ୍ରେସ ଦଳ ତରଫରୁ ଆଜି 2024 ନିର୍ବାଚନ ପରିପ୍ରେକ୍ଷୀରେ ଏ କର୍ମୀ ସମ୍ମିଳନୀର ଆୟୋଜନ କରାଯାଇଛି। ତେଣୁ ଆମର ଏଆଇସିସିର ଅବଜର୍ଭର ଅଛନ୍ତି ଏବଂ ପିସିସିର ଅବଜର୍ଭର ଅଛନ୍ତି, ଜିଲ୍ଲା ସଭାପତି ଅଛନ୍ତି। ତାଙ୍କ ନେତୃତ୍ୱରେ ଆଜି ପାରାଦୀପ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ମ୍ୟୁନିସିପାଲିଟିର ପ୍ରତ୍ୟେକ ୱାର୍ଡ଼ର ସଦସ୍ୟମାନେ ଆଜି ଏକତ୍ରିତ ହୋଇ ଆଗାମୀ ନିର୍ବାଚନକୁ କେଉଁ ଢଙ୍ଗରେ ଆମେ ପରିଚାଳନା କରି ଏ ନିର୍ବାଚନକୁ ଅତିକ୍ରମ କରି ବିଜୟ ହାସଲ କରିବୁ, ସେଥିପ୍ରତି ଏକ କର୍ମଶାଳା ଆୟୋଜନ କରାଯାଇଥିଲା। ଏ କର୍ମଶାଳାରେ ଯେଉଁ ଭାଇମାନେ ସବୁ ଅଂଶଗ୍ରହଣ କରିଛନ୍ତି, ସମସ୍ତେ ସମସ୍ତଙ୍କର ମତାମତ ରଖିଲେ। ତାକୁ ସୁଚାରୁ ରୂପରେ ଆଗାମୀ ନିର୍ବାଚନରେ ଆମେ କିଭଳି ଏଇ ଯେଉଁ ଦୁର୍ନୀତିଗ୍ରସ୍ତ ସରକାରଙ୍କୁ ପଛକୁ ଦେଇ ଆମେ କେମିତି ପୁନର୍ବାର ଦେଶ ସ୍ୱାଧୀନତା କରିଥିବା ଯେଉଁ କଂଗ୍ରେସ ଦଳ, ସେ ଆଜି ତାର ନିଜ ପରିଚୟକୁ ପୁନର୍ବାର ବଜାୟ ରଖିବା ପାଇଁ ଏ ଆୟୋଜନ କରାଯାଇଥିଲା।
ଟିକେଟ୍ ଡିକ୍ଲେୟାର ପାଇଁ ଡେରି କାହିଁ ହେଉଛି?
ଟିକେଟ୍ ଡିକ୍ଲେୟାର ପାଇଁ ଡେରି ହେଇନି। ଟିକେଟ୍ ଆମ ନିର୍ବାଚନ ମଣ୍ଡଳୀ ପାଇଁ ଆପାତତଃ ଟିକେଟ୍ ଫାଇନାଲ। ଆମର କୌଣସି ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି ନିରଞ୍ଜନ ବାବୁଙ୍କ ପ୍ରତି। ନିରଞ୍ଜନ ବାବୁ ବା ବବୁଲ, ସେ ନିଶ୍ଚିତ ଭାବରେ ସେ ଆମର ପ୍ରତିନିଧିତ୍ୱ କରିବେ। ତେଣୁକରି ଏଥିରେ ଦ୍ୱିମତ ହେବାର ନାହିଁ।
ବିଜେପି ବିଜେଡିର କ'ଣ କ'ଣ ଦୋଷ ଦୁର୍ବଳତା ଦେଖି ଆପଣ ଭୋଟ ମାଗିବେ ସାର୍?
ବିଜେଡ଼ିର ଆଜ୍ଞା ଅନେକ ଦୋଷ। କେବଳ ତାଙ୍କର ପ୍ରଚାର ପ୍ରସାର, ସାଧାରଣ ଜନତା କୌଣସି ଜିନିଷରେ ଉପଭୋକ୍ତା ନୁହନ୍ତି। ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, କୃଷିଜାତ ହେଉ, ଏ କୌଣସି ଜିନିଷରେ ବିଜେଡ଼ି ସରକାର ଆଗକୁ ଯାଇନି। କେବଳ ଖଣି ପାଣି ବିକି ରାଜସ୍ୱ ବଢ଼େଇ ସାଧାରଣ ଲୋକଙ୍କୁ ମଦ ମାଂସରେ ରଖି ନିର୍ବାଚନ ସମୟରେ ସେ ତାର ଭୋଟ ବାଜି ମାରି ନେଇକି ଯାଉଛି। ଆଉ ବିଜେପି କଥା କହୁଛନ୍ତି, ବିଜେପିର ମଧ୍ୟ ସେଇଭଳି ଏକ ଯେଉଁ ଇଡି, ସିବିଆଇ ଯେଉଁମାନେ ସଠିକ୍ ଢଙ୍ଗରେ ରାଜନୀତି କରୁଛନ୍ତି ତାଙ୍କୁ ବା ଆଜି ଯେଉଁ ରାହୁଲ ଗାନ୍ଧୀ ଆମର ଯେଉଁ ଆୟୋଜନ କରିଛନ୍ତି, ପଦଯାତ୍ରା କରି ଯେଉଁ ଯୋଡ଼ ଯାତ୍ରା କରିଥିଲେ, ତେଣୁକରି ତାଙ୍କୁ ପ୍ରତିହତ କରିବା ପାଇଁ ବିଭିନ୍ନ ରାଜ୍ୟରେ ଇଡି, ସିବିଆଇ ମାଧ୍ୟମରେ ତାଙ୍କୁ ଦମନ କରି ତାଙ୍କୁ ଜେଲରେ ପୁରାଇ, ଆଜି ଦେଖନ୍ତୁ କେଜରିୱାଲ ମଧ୍ୟ ଜେଲରେ ଅଛନ୍ତି। କେଜରିୱାଲଙ୍କର କ'ଣ ବା ତ୍ରୁଟି ରହିଛି? ୱେଷ୍ଟବେଙ୍ଗଲ ସରକାରକୁ କେଉଁଭଳି ଅବସ୍ଥା କରିଛନ୍ତି, ଆପଣମାନେ ମିଡ଼ିଆ ମାନେ ବେଶୀ ଜାଣିଛନ୍ତି, ଆମେ କମ୍ କହିବୁ। ତେଣୁକରି ଏ କର୍ମଶାଳା ମାଧ୍ୟମରେ ବିଭିନ୍ନ ରାଜ୍ୟର ପ୍ରତ୍ୟେକ କୋଣ ଅନୁକୋଣରେ କର୍ମଶାଳା ମାଧ୍ୟମରେ ଦଳର ସଂଗଠିତ କରିବୁ ଏବଂ ତାକୁ ଏ 24 ନିର୍ବାଚନରେ ଯେମିତି ହେଲେ ଓଡ଼ିଶା ସରକାର କଂଗ୍ରେସ ସରକାର ଗଠନ କରିକି ଆପଣମାନେ ମଧ୍ୟ ଅଛନ୍ତି, ଆପଣମାନେ ଭବିଷ୍ୟତରେ ଦେଖିବେ।
ମ୍ୟାମ୍, କ'ଣ ଆପଣଙ୍କୁ କ'ଣ ପାଇଁ ସମ୍ମାନିତ କରାଗଲା, ଆପଣ କ'ଣ ପାଇଁ କର୍ମୀ ସମ୍ମିଳନୀ?
ଯେହେତୁ ମୁଁ ଏ ଜାଗାର ସରପଞ୍ଚ ଦମୟନ୍ତୀ ଲେଙ୍କା, ତେଣୁ ଏ ଜାଗାର ସରପଞ୍ଚ ହିସାବରେ, ଜଣେ କଂଗ୍ରେସର ନେତା ହିସାବରେ, ନେତ୍ରୀ ହିସାବରେ ମୋତେ ଏଠାକୁ ଡକାଯାଇଥିଲା। ତେଣୁ ମୁଁ ଏଠି ଆସି ଦେଖିଲି, ମୋତେ ବହୁତ ଖୁସି ଲାଗିଲା। ଆଉ ଆମର ଏତେ କଂଗ୍ରେସ ପ୍ରେମୀଙ୍କୁ ଦେଖି ଆହୁରି ମଧ୍ୟ ବହୁତ ମାନେ ଖୁସିର 2 ଗୁଣା ହେଇଗଲା ଯେ ଆମ ଭିତରେ ନାଇଁ କଂଗ୍ରେସ ପ୍ରତି କିଛି ଅଛି। ଯେଉଁ ଲୋକମାନେ କହୁଛନ୍ତି ନାଇଁ କଂଗ୍ରେସ ଆଉ କିଛି ନାହିଁ, ତେଣୁ ସେମାନେ ଦେଖନ୍ତୁ ଏଇ ଯେଉଁ କର୍ମୀ ସମ୍ମିଳନୀରେ ଲୋକଙ୍କର ଭଲ ପାଇବା କଂଗ୍ରେସ ପ୍ରତି ଦେଖି ସେମାନଙ୍କ ପାଟି ବନ୍ଦ ହେଇଯିବ ଯେ ଆମେ ଯାହା କହୁଥିଲୁ ସେଇଟା ଭୁଲ, ପ୍ରକୃତରେ ଲୋକଙ୍କ ଭିତରେ କଂଗ୍ରେସ ପ୍ରତି ଭଲ ପାଇବା ଅଛି।
ଯେମିତି ଭଲ ପାଇବା ଆପଣଙ୍କ ପ୍ରତି, ସେଟା ଆଉ ଟିକେ ଡେଭଲପ୍ କରେଇ ପାରିବେ ଇଲେକ୍ସନ?
ନିଶ୍ଚିନ୍ତ। ତେଣୁ ଆପଣମାନେ ଦେଖୁଥିବେ, ଆମେ ଜମା ଗୋଟେ ଛୋଟ ମିଟିଂ ଆରମ୍ଭ କରୁଛୁ, ଯେତିକି ଆଶା ରଖିଥିଲୁ ଲୋକ ଆସିବା ପାଇଁ ତା ଡବଲ ଲୋକ ଆସୁଛନ୍ତି। ତେଣୁ କଂଗ୍ରେସ ପ୍ରତି ତାଙ୍କର ଏତେ ଭଲ ପାଇବା, ତେଣୁ ଏଇଥିରୁ ଆମେ ଜାଣୁଛେ ଯେ ବହୁତ ଆଗକୁ ଯିବ କଂଗ୍ରେସ। ପାରାଦୀପ ନିର୍ବାଚନ ମଣ୍ଡଳୀରେ ମଧ୍ୟ କଂଗ୍ରେସକୁ ନିଶ୍ଚିନ୍ତ ଜିତେଇବ ବୋଲି ଆମେ ଧାର୍ଯ୍ୟ କରୁଛୁ।
କାହାକୁ ବିଧାୟକ ଟିକେଟ୍ ପାଇବାକୁ ଆପଣ ଚାହୁଁଛନ୍ତି? କାହାକୁ ବିଧାୟକ ଟିକେଟ୍ ଦିଆଯାଉ?
ବିଧାୟକ ଟିକେଟ କଂଗ୍ରେସ ହେଉଛି ମାନେ ବିଚାର କରିକି ନେଇ ପ୍ରାର୍ଥୀ ସିଲେକ୍ସନ କରେ। ତେଣୁ ଏମିତି ନୁହଁ ଯାହା ପାଖରେ ପଇସା ଅଛି ଯିଏ ଆସି ପହଞ୍ଚିଗଲା ଆମେ ପ୍ରାର୍ଥୀ ହେବୁ, ସେମିତି ସିଲେକ୍ସନ କରେନି। କାରଣ ସବୁ କଥାରେ ବିଚାର କରିକି ହିଁ ସେ ପ୍ରାର୍ଥୀ ନିର୍ବାଚିତ କରେ। ତେଣୁ ଆମର ଜଣେ ଯୁବ ପ୍ରତିନିଧି ବାହାରିଛନ୍ତି, ଯିଏକି ତାଙ୍କ ଚାଲିଚଳନ, ତାଙ୍କର କଥାବାର୍ତ୍ତା, ବ୍ୟବହାରରୁ ଆମେ ଲାଗୁଛି ଯେ ଏଇ ଆମ ପାଇଁ ଉପଯୁକ୍ତ ପ୍ରାର୍ଥୀ ନିର୍ବାଚନ ଆମ ପାରାଦୀପ ନିର୍ବାଚନ ମଣ୍ଡଳୀ ପାଇଁ ନିରଞ୍ଜନ ନାୟକ।
ଆପଣଙ୍କ ପଞ୍ଚାୟତର ସମିତି।